ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ରାମ ରାଜ୍ୟ ଶାସନ କରି ସ୍ଥାପନ, ଆନନ୍ଦେ ସକଳ ପ୍ରଜା କାଟନ୍ତି ଦିନ। ସୁଖେ ଦୁଃଖେ ସାହା ସଦା, ସୁଖେ ଦୁଃଖେ ସାହା ସଦା ସେ ନାରାୟଣ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ।
ହଁ ମହାରାଜ।
ଏଇ ମୋର ଧର୍ମନଗରୀର ପ୍ରଜା ମୋର ପୁତ୍ର ସମ।
ହଁ ମହାରାଜ।
ବଳ ବପୁ ଶକ୍ତି ଏ ରାଜର ସ୍ଥିତି ଦେଖି ଶତ୍ରୁ ଯେ କମ୍ପିତ। ଅଦିନେ ବସନ୍ତ ହୋଇଛି ଆଗତ, ଧରା ପୃଷ୍ଠ କୁସୁମିତ।
ହଁ ମହାରାଜ।
ବଳ ବପୁ ଶକ୍ତି ଏ ରାଜ୍ୟର ସ୍ଥିତି ଦେଖି ଶତ୍ରୁ ଯେ କମ୍ପିତ। ଅଦିନେ ବସନ୍ତ ହୋଇଛି ଆଗତ, ଧରା ପୃଷ୍ଠ କୁସୁମିତ। ହସଇ ଧରିଣୀ ରାଣୀ ଖୁସିରେ ଆଜି, ଶତ୍ରୁ ଦର୍ପ ଭାଙ୍ଗି ଦିଏ ଶାସନ ରାଜି। ସୁଧାଂଶୁ ବୋଲେ ଏ ରାଜ, ସୁଧାଂଶୁ ବୋଲେ ଏ ରାଜ ଜଗତେ ଧନ୍ୟ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ।
ଏଇ ମୋର ଧର୍ମନଗରୀର ପ୍ରଜା ମୋର ପୁତ୍ର ସମ। କେବେ ହେଲେ ତାଙ୍କୁ ପ୍ରଜା ଭାବି ନାହିଁ, ପୁତ୍ର ଭାବି ପାଳନ କରି ଆସିଛି। ହେଲେ ମହାମନ୍ତ୍ରୀ।
ମହାରାଜ।
ରାଜ୍ୟ ବିଷୟରେ ଯଦି ଭଲମନ୍ଦ ବାର୍ତ୍ତା ଆଣିଛ, ତାହେଲେ ମୋ ଆଗରେ ପ୍ରକାଶ କର ମହାମନ୍ତ୍ରୀ।
ହଁ ମହାରାଜ, ଆପଣଙ୍କ ଶାସନରେ ପ୍ରଜାବାସୀ ଆନନ୍ଦିତ।
ସତ କହୁଛ ମହାମନ୍ତ୍ରୀ?
ହଁ ମହାରାଜ, କାହା ମନେ ତିଲେ ହେଲେ ଛଦ ନାହିଁ, ପ୍ରଜାବାସୀ ସଦା ଖୁସି ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ଧନ୍ୟ ଧନ୍ୟ ତୁମେ ମହାମନ୍ତ୍ରୀ। ତୁମ ଭଳି ଜ୍ଞାନବନ୍ତ ଗୁଣବନ୍ତ ମନ୍ତ୍ରୀ ପାଇ ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି। କିନ୍ତୁ ମହାମନ୍ତ୍ରୀ।
କିନ୍ତୁ ପୁଣି କ'ଣ ମହାରାଜ?
କିନ୍ତୁର କାରଣ ହେଲା ଅଳିଅଳ ରଞ୍ଜନା ଯେ ମୋର ବିବାହ ଉପଯୁକ୍ତା। ତେଣୁ ତା ପାଇଁ ଗୋଟିଏ ଭଲ ବର ପ୍ରସ୍ତାବ ଯଦି ଯୋଗାଡ଼ ହେଇପାରନ୍ତା, ତାହେଲେ ହାତକୁ ଦି ହାତ କରିଦେଲେ ମୋ ମୁଣ୍ଡରୁ ଗୋଟିଏ ବଡ଼ ଦାୟିତ୍ୱ ଯାଆନ୍ତା ମହାମନ୍ତ୍ରୀ, ବଡ଼ ଦାୟିତ୍ୱ ଯାଆନ୍ତା।
ଆପଣ ଠିକ କହିଛନ୍ତି ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ତମେ ତ ଜାଣିଛ, କୌଶଳ ରାଜ୍ୟରେ ମୋର ଭଉଣୀକୁ ବାହା କରେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଭଉଣୀ ଭିଣେଇ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଛାଡ଼ି ଯାଇଛନ୍ତି ମୋ ପାଇଁ ଗୋଟିଏ ସନ୍ତକ, ସେଇଟା ହେଲା ମୋ ଭଣଜା ପ୍ରଣବ।
ପ୍ରଣବର ଆଜି ବିଦ୍ୟା ଶିକ୍ଷା ଶେଷ ହେବାର ଦିନ। ସେ ତ ଏଯାଏଁ ଆମ ରାଜମହଲକୁ ଫେରି ଆସିବା କଥା, କିନ୍ତୁ ସେ ଏଯାଏଁ ଆସିନାହାନ୍ତି କାହିଁକି ମହାମନ୍ତ୍ରୀ?
ଆସୁଥିବେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଉ କିଛି କ୍ଷଣ ଅପେକ୍ଷା କରିବା, ଆଉ ତାପରେ ଆମେ ରାଜକାର୍ଯ୍ୟରେ ବାହାରି ପଡ଼ିବା।
ଠିକ ଅଛି ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ମହାରାଜାଙ୍କର ଜୟ ହଉ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମା।
ଆୟୁଷ୍ମାନ ଭବ। ଉଠ ଉଠ ପ୍ରଣବ। ପ୍ରଣବ।
ମାମା।
ତମର ଆସିବାରେ ଏତେ ବିଳମ୍ବ ହେଲା କାହିଁକି ବାବା?
ଅନେକ ଦିନ ପରେ ମୁଁ ଏ ରାଜ୍ୟକୁ ଫେରୁଛି ମାମା। ଏ ରାଜ୍ୟର ସୁଖ ସମୃଦ୍ଧି ଦେଖି ଆସିବାରେ ମୋର ଟିକେ ଡେରି ହେଇଯାଇଛି।
କିନ୍ତୁ ଆସିବା ସମୟରେ ବାଟରେ କୌଣସି ଅସୁବିଧା ହେଇନି ତ?
ରାଜା ଧର୍ମାଶୋକଙ୍କ ଭଣଜା ଆସୁଛି ମାମା, ଅସୁବିଧା ବା ହବ କୋଉଠି ମାମା?
ହଁ ବାବା।
କିନ୍ତୁ ଗୋଟେ କଥା ମୁଁ ତ ବୁଝିପାରିଲିନି ଏଯାଏ।
କୋଉ କଥା?
ମତେ ପୁଣି ଏତେ ଚଞ୍ଚଳ ଚଞ୍ଚଳ ଏ ରାଜ୍ୟକୁ ନେଇକି ଆସିବା କାରଣଟା?
ନିଶ୍ଚୟ ବୁଝିବ ପ୍ରଣବ।
ମାମା।
ନିଶ୍ଚୟ ବୁଝିବ।
ତାହେଲେ କୁହ ମାମା।
ପ୍ରଣବ।
ମାମା।
ତମେ ଛୋଟ ଥିଲା ବେଳେ ତମର ପିତାମାତା ଆରପାରିକୁ ଚାଲିଗଲେ।
ହଁ ମାମା।
କିନ୍ତୁ ଭଉଣୀକୁ ମୁଁ ଗୋଟିଏ କଥା ଦେଇଛି।
ଆପଣ ପୁଣି ମୋ ମାକୁ କଥା ଦେଇଥିଲେ?
ହଁ ପ୍ରଣବ।
ସେଇଟା ପୁଣି କଣ ମାମା?
ସେଇ କଥା ହେଲା, ମୋ ଭଉଣୀର ଇଚ୍ଛା ଥିଲା ଯେ ତମ ସହିତ ମୋ ରଞ୍ଜନାର ବାହା କରିବ ବୋଲି।
ରଞ୍ଜନା ସାଙ୍ଗରେ ମୋର ବାହାଘର?
ହଁ ପ୍ରଣବ।
କଣ କହୁଛ ମାମା?
ଆଉ ମୁଁ ମଧ୍ୟ ତାକୁ କଥା ଦେଇଛି।
କଥା ଦେଇଛ?
ତମ ସହିତ ମୋ ରଞ୍ଜନାର ବାହା ନିଶ୍ଚୟ କରେଇବି।
ସତରେ ମାମା?
ହଁ ପ୍ରଣବ, କିନ୍ତୁ ମୋ ଭଉଣୀ ଭିଣେଇ ତ ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ସ୍ୱପ୍ନକୁ ମୁଁ ଆଜି ନିଶ୍ଚୟ ପୁରା କରିବି।
କିନ୍ତୁ?
ହେଲେ ପ୍ରଣବ।
ମାମା, କିନ୍ତୁ ରଞ୍ଜନାକୁ ତ ମୁଁ ଏଯାଏ ଦେଖିବାକୁ ପାଇଲିନି ମା।
ନିଶ୍ଚୟ ଦେଖିବ ପ୍ରଣବ।
କଣ ସତରେ ରଞ୍ଜନା?
ମୁଁ ରଞ୍ଜନାକୁ ଡାକି ଦଉଛି।
ଡାକି ଦଉଛନ୍ତି?
ହଁ।
ତାହେଲେ ଠିକ ଅଛି ମାମା।
ତା ସହିତ ନିଶ୍ଚୟ ଦେଖା କରିବ।
ତାହେଲେ ଠିକ ଅଛି।
ଠିକ ଅଛି ପ୍ରଣବ।
ହଁ ମାମା।
ରଞ୍ଜନା, ଏ ମା ରଞ୍ଜନା, ଆରେ ମା, ଦେଖିବୁ ଆମ ମହଲକୁ କିଏ ଆସିଛନ୍ତି। ରଞ୍ଜନା, ରଞ୍ଜନା।